ପାର୍ଲାମେଣ୍ଟକୁ ପୁଣି ଫେରିଲା ମାସ୍କ। ଚୀନ, ଜାପାନ, ଦକ୍ଷିଣ କୋରିଆ ଏବଂ ଆମେରିକା ଭଳି ଦେଶରେ ଉଦ୍ବେଗଜନକ ଭାବେ ବଢୁଥିବା କରୋନା ସଂକ୍ରମଣକୁ ଦେଖି ଆଲର୍ଟ ମୋଡ୍ରେ ଭାରତ। ସଂସଦରେ ବି ପୁଣି ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ଲୋକସଭା ବାଚସ୍ପତି ଓମ୍ ବିର୍ଲା ଏବଂ ଉପରାଷ୍ଟ୍ରପତି ତଥା ରାଜ୍ୟସଭାର ଅଧ୍ୟକ୍ଷ ଜଗଦୀପ ଧନଖଡ଼ ଆଜି ମାସ୍କ ପିନ୍ଧି ପାର୍ଲାମେଣ୍ଟକୁ ଆସିବା ସହିତ ସବୁ ସାଂସଦଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଇଛନ୍ତି। ଏଥିସହିତ ସଂସଦର ଉଭୟ ଗୃହକୁ ପ୍ରବେଶ ପୂର୍ବରୁ ସାଂସଦମାନଙ୍କୁ ମାସ୍କ ବଣ୍ଟାଯାଇଛି। କିଛି ଦେଶରେ କୋଭିଡ ମାମଲା ବଢୁଥିବାରୁ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ସମସ୍ତଙ୍କୁ ମାସ୍କ ପିନ୍ଧିବାକୁ ଅପିଲ କରିଛନ୍ତି ବାଚସ୍ପତି ଓମ୍ ବିର୍ଲା।
के सम्मान में कुछ देर मौन रहेगी।
मेरा अपना अनुभव ये है कि अगर 2 साल किसी चीज ने वास्तव में मेरे प्राण की रक्षा की है, in spite of the fact कि मैं अस्पतालों में, आईसीयूज में, सब जगह पर बहुत ही प्रोएक्टिवली जाता रहा, हर रोज जाता रहा, कोरोना के मरीजों से आमने सामने मिलता रहा, तो मैं ये समझता हूं कि अगर मुझे एक किसी चीज को श्रेय देना हो तो वो मैं मास्क को दूंगा। और जब एक नया वेरिएंट दुनिया में आया है जो दूसरे देशों के अंदर एक प्रकार से रिपोर्ट्स के मुताबिक तबाही मचा रहा है और भारत में भी उसके केसेस रिपोर्ट होने शुरू हुए हैं, तो समय रहते समाज के लोगों को सावधानी रखने में किसी भी प्रकार से।
ତ ସଂସଦର ଆଜି ଏକ ଭିନ୍ନ ଚିତ୍ର ନିଶ୍ଚିତ ଭାବରେ ଆମେ ଦେଖିବାକୁ ପାଇଛୁ ଯେ ସମସ୍ତେ ଆଜି ପ୍ରତ୍ୟେକଟି ସଦସ୍ୟ ମାସ୍କ ପିନ୍ଧିଥିବାର ଦେଖିବାକୁ ପାଉଛୁ। ତେବେ ରାଜ୍ୟସଭା କଥା କହିବା କିମ୍ବା ଲୋକସଭା, ସବୁଠି ଆଜି ମାସ୍କ ପିନ୍ଧି ସଦସ୍ୟମାନେ ଆସିଥିବା ଦେଖିବାକୁ ପାଉଛୁ। ଜଗଦୀପ ଧନଖଡ଼ ଯିଏକି ଲୋକସଭାର ରାଜ୍ୟସଭାର ସାଂସଦ ଅଛନ୍ତି ଏବଂ ରାଜ୍ୟସଭାର ଅଧ୍ୟକ୍ଷ ଅଛନ୍ତି, ତା ସହିତ ଲୋକସଭାର ଅଧ୍ୟକ୍ଷ ଯିଏକି ଓମ୍ ବିର୍ଲା, ସେ ମଧ୍ୟ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି ଏବଂ ନିବେଦନ କରିଛନ୍ତି ଯେ ମାସ୍କ ପିନ୍ଧନ୍ତୁ। ଯେଉଁ ସ୍ଥିତି 2 ବର୍ଷ ଧରି ଆମକୁ କଲବଲ କରିଛି, ସେ ସ୍ଥିତି ଆଉ ନ ଆସୁ। ଆଗୁଆ ହିଁ ଆମେ ଯଦି ସତର୍କ ଏବଂ ସଚେତନ ରହିବା, ତାହେଲେ ହୁଏତ ଏଭଳି ସ୍ଥିତି ଆଉ ଆସିବ ନାହିଁ। ଚୀନ, ଜାପାନ ଭଳି କିଛି ଦେଶରେ ଯେଉଁଭଳି ଭାବରେ ବର୍ତ୍ତମାନ ଭୟଙ୍କର ଗତିରେ ମାଡ଼ି ମାଡ଼ି ଚାଲିଛି କୋଭିଡର ଏ ନ୍ୟୁ ଭ୍ୟାରିଏଣ୍ଟ, ସେଭଳି ସ୍ଥିତି ଆଉ ନ ଆସୁ। ଆଗୁଆ ହିଁ ଯଦି ସଚେତନ ରହିବା, ତାହେଲେ ହୁଏତ ନିଶ୍ଚିତ ଭାବରେ ଆଗ ଭଳି ସମସ୍ୟାକୁ ଆମେ ଦୂରେଇ ପାରିବା। ଏବଂ ଯାହା ବିଶେଷଜ୍ଞଙ୍କ ମତ ଅବଶ୍ୟ କି ଆଗ ଭଳି ଏତେ ପ୍ରଭାବୀ ରହିବ ନାହିଁ ନ୍ୟୁ ଭ୍ୟାରିଏଣ୍ଟ ବା ଯାହା କୁହାଯାଉଛି BF.7 ଯେଉଁ ନ୍ୟୁ ଭ୍ୟାରିଏଣ୍ଟ ଆସୁଛି, ତାହା ଏତେ ପ୍ରଭାବୀ ରହିବ ନାହିଁ। କିନ୍ତୁ ତଥାପି ସ୍ଥିତିକୁ ଦେଖି ଆଗୁଆ ସତର୍କତାମୂଳକ ପଦକ୍ଷେପ ସମସ୍ତେ ନେବା ନିହାତି ଆବଶ୍ୟକ। ଲୋକମାନେ ମାସ୍କ ପିନ୍ଧିବା ନିହାତି ଆବଶ୍ୟକ, ତାହେଲେ ହିଁ ଆମେ କୋଭିଡରୁ ବିଜୟ ହୋଇପାରିବା। ଏ ଯେଉଁ ନ୍ୟୁ ଭ୍ୟାରିଏଣ୍ଟ ଆସୁଛି, ୟାକୁ ଆମେ ଏଡ଼ାଇ ପାରିବା। ସେଥିପାଇଁ ଆଜି ବାଚସ୍ପତି ମଧ୍ୟ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି। ଶିବାନନ୍ଦ ରାଉତ ଆମ ସିନିୟର ରିପୋର୍ଟର ନୂଆଦିଲ୍ଲୀରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ଆମେ କହିପାରିବା କି ସଂସଦରେ ସମସ୍ତେ ଆଜି ମାସ୍କ ପିନ୍ଧି ଆସିଛନ୍ତି ଏବଂ ଓମ୍ ବିର୍ଲା ମଧ୍ୟ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି ଆମକୁ ଆଗୁଆ ସତର୍କ ହେବାକୁ ପଡ଼ିବ ଏବଂ ଏ ନ୍ୟୁ ଭ୍ୟାରିଏଣ୍ଟ ଆସିବା ପୂର୍ବରୁ ବା ଏ ବ୍ୟାପକ ହେବା ପୂର୍ବରୁ ଆମେ ସତର୍କ ସଚେତନ ରହିଲେ ସଠିକ ଭାବରେ ଆମେ ଆଗକୁ ଯାଇପାରିବା।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଭଳି ଭାବେ କରୋନାର ନୂଆ ଭାରିଏଣ୍ଟ ଚିନ୍ତା ବଢାଇছে ଏବଂ ସଂସଦରେ ଏବେ ମଧ୍ୟ ଯୋଉ ସାଂସଦ ମାନେ ହୁଅନ୍ତୁ, ଯୋଉ କର୍ମଚାରୀ ମାନେ ହୁଅନ୍ତୁ ବା ଯୋଉ ସାମ୍ବାଦିକ ମାନେ ଯାଉଛନ୍ତି, ସମସ୍ତେ ମାସ୍କ ପିନ୍ଧିକି ପ୍ରବେଶ ପାଇଁ ଏକ ପ୍ରକାର କୁହାଯାଉଛି ଏବଂ ଏକ ଅନିବାର୍ଯ୍ୟ ବୋଲି କହିଛନ୍ତି ଲୋକସଭାର ସ୍ପିକର ଓମ୍ ବିର୍ଲା। ଏବଂ କୋଉଠି ନା କୋଉଠି ୟା ପୂର୍ବରୁ ଆପଣ ଦେଖିଛନ୍ତି, ଓଡ଼ିଶା କଥା କୁହନ୍ତୁ, ଗୁଜୁରାଟର କଥା କୁହନ୍ତୁ, BF.7 ଯୋଉ ଭ୍ୟାରିଏଣ୍ଟ ଅଛି, ଅତି ଘାତକ ଭ୍ୟାରିଏଣ୍ଟ ଏବଂ ଚାଇନା ଭ୍ୟାରିଏଣ୍ଟ ବୋଲି କୁହାଯାଉଛି। ଏ ମଧ୍ୟ ଚିନ୍ତା ବଢାଉଛି ଏବଂ କେନ୍ଦ୍ର ସରକାର ଏହା ନେଇକି ମଧ୍ୟ ଷ୍ଟ୍ରାଟେଜି ବନେଇବା ଆରମ୍ଭ କଲେଣି। ଗତକାଲି ମଧ୍ୟ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯୋଉଠିକି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଏକ ରିପୋର୍ଟ ମଧ୍ୟ ପ୍ରସ୍ତୁତ କରାଯାଇଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅପରାହ୍ନ 3:30ରେ ଏକ ବୈଠକ ରଖିଛନ୍ତି, ରିଭ୍ୟୁ ବୈଠକ। ଏ ସଂକ୍ରାନ୍ତରେ ମଧ୍ୟ ବିଚାର ଆଲୋଚନା କରାଯିବ। ତା ପୂର୍ବରୁ ଆଜି ଆମେ ଦେଖୁଥିଲୁ ଯେ ଦିଲ୍ଲୀରେ ରେଲୱେ ଷ୍ଟେସନ କଥା କୁହନ୍ତୁ ବା ବିମାନ ବନ୍ଦରର କଥା କୁହନ୍ତୁ, ସେଠାରେ ରାଣ୍ଡମ ସାମ୍ପଲିଂ ମଧ୍ୟ କରାଯାଉଛି। କୋଉଠି ନା କୋଉଠି ଲୋକମାନଙ୍କୁ ସଚେତନ କରାଯାଉଛି, ଲୋକମାନେ କିଭଳି ଭାବେ ପୂର୍ବରୁ ଯେଭଳି ଭାବେ ସେମାନେ କରୋନା ଗାଇଡଲାଇନ ପାଳନ କରୁଥିଲେ, ସେଇଭଳି ଭାବେ ପାଳନ କରିବା ପାଇଁ ତାଙ୍କୁ ମଧ୍ୟ ଆୱାରନେସ୍ କ୍ୟାମ୍ପେନ୍ କରିବା ଆରମ୍ଭ କରିଦେଲେଣି ସରକାର। ଏବଂ ଆଜି ମଧ୍ୟ ଲୋକସଭା ଏବଂ ରାଜ୍ୟସଭାରେ ଯୋଉ ସାଂସଦମାନେ ଆସୁଛନ୍ତି, ସମସ୍ତେ ମାସ୍କ ପିନ୍ଧି ଆସିବା ପାଇଁ ତାଙ୍କୁ କୁହାଯାଇଛି ଏବଂ ଯୋଉ କର୍ମଚାରୀମାନେ କାମ କରୁଛନ୍ତି, ସାମ୍ବାଦିକମାନେ ଯାଉଛନ୍ତି, ସମସ୍ତେ ମାସ୍କ ପିନ୍ଧିକି ଭିତରକୁ ପ୍ରବେଶ କରିବେ ଏବଂ ପୂର୍ବରୁ ଯେଭଳି ଭାବେ ସେମାନେ ଗାଇଡଲାଇନ ପାଳନ କରୁଥିଲେ, ସୋସିଆଲ ଡିଷ୍ଟାନ୍ସିଂ କଥା କୁହନ୍ତୁ ବା ଜନଗହଳିପୂର୍ଣ୍ଣ ଅଞ୍ଚଳକୁ ନ ଯିବା ପାଇଁ।
କଥା କୁହନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ତାକୁ ପାଳନ କରିବା ପାଇଁ କହିଛନ୍ତି। ଆପଣ ଜାଣିଛନ୍ତି ଯେ ଇଣ୍ଟରନ୍ୟାସନାଲ ଲେବୁଲରେ ଯେଭଳି ଭାବେ ଏହାକୁ ନେଇକି ଗୋଟେ ଆଲୋଚନା ଆରମ୍ଭ ହେଲାଣି ଯେ ଚାଇନା କେବଳ ନୁହେଁ, ଜାପାନ କଥା କୁହନ୍ତୁ, ଦକ୍ଷିଣ କୋରିଆ ଏବଂ ଆମେରିକାରେ ମଧ୍ୟ ସ୍ଥିତି ସଙ୍ଗୀନ ହେବାକୁ ଯାଉଛି ଏବଂ ଆମ ଭାରତରେ ସମୟ ପୂର୍ବରୁ କିଭଳି ଭାବେ ଏହାକୁ ରୋକାଯାଇ ପାରିବ ଏ ନେଇକି ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। ଆଜି ମଧ୍ୟ କେନ୍ଦ୍ର ସରକାର ଏକ ହାଇଲେବୁଲ ବୈଠକ କରିଛନ୍ତି ଏବଂ କଣ ଆଜି ହାଇଲେବୁଲ ବୈଠକର ଚର୍ଚ୍ଚା ଆଲୋଚନା ହେବ, ଏ ପରବର୍ତ୍ତୀ।
ବୈଠକ ମଧ୍ୟ ଆରମ୍ଭ ହେବ ନିଶ୍ଚିତ ଭାବରେ ଏବଂ ଗୁରୁତ୍ୱର ସହିତ ମଧ୍ୟ ଆଲୋଚନା ମଧ୍ୟ କରାଯିବ କିଭଳି ଭାବରେ ନ୍ୟୁ ଭ୍ୟାରିଏଣ୍ଟକୁ ଆମେ ଏଡ଼ାଇ ପାରିବା। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସମସ୍ତ ସୂଚନା ପାଇଁ।